ଆନ୍ତର୍ଜାତୀୟ ଜାତୀୟ ମହିଳା ଦିବସ ଉପଲକ୍ଷେ ଏମଏଲଏ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଛି ଉପକାରାଗାର ପରିଦର୍ଶନରେ ଆସିଥିଲେ। କାରାଗାରରେ ମିଳୁଥିବା ପାଣିର ସମସ୍ୟାର ସମାଧାନ ପାଇଁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେ ଏହି ଅବସରରେ କଏଦୀମାନଙ୍କ ପାଇଁ ସେଠାରେ ଗୋଟିଏ ବଡ଼ ଆରୋ ୱାଟର ସଂଯୋଗ କରିଥିବା ବେଳେ କଏଦୀମାନଙ୍କୁ ଭେଟିବା ପାଇଁ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ଗୋଟିଏ ଛୋଟ ଆରୋ ୱାଟର ସଂଯୋଗ କରାଇଥିଲେ।
କିଛି ମାସ ତଲେ ଦୀପାବଳି ଉପହାର ଦେବା ବା ମିଠାଇ ଦେବା ପାଇଁ ଆମର ୟୁଟିପି ଭାଇମାନଙ୍କୁ ଆମେ ଆସିଥିଲୁ ଏବଂ ସେହି ସମୟରେ ୟୁଟିପି ମାନେ ଗୋଟେ ଅନୁରୋଧ କରିଥିଲେ କି ସାର୍, ଏଠି ପାଣିର ଟିକେ ସର୍ଟେଜ୍ ଅଛି, ଅସୁବିଧା ହେଉଛି, ଇଭେନ୍ ପିଇବାର ପାଣି ବି ଅସୁବିଧା ହେଉଛି ଆଉ ହାର୍ଡ଼ ୱାଟର୍ ଆସୁଛି, ଯେନ୍ଟା ଆମର ସମସ୍ତ ଜାଗାରେ କଣ୍ଟାବାରି ମଧ୍ୟ ଅଛି। ଆପଣ ଆମକୁ ଯଦି ଆରୋ ଗୋଟେ ଯୋଗାଇ ଦେଇଥିତେ ବେଲେ ଆମେ କମ୍ ସେ କମ୍ ଭଲ ପାଣି ପିଇ ସୁସ୍ଥ ହେଇ ରହନ୍ତୁ। ତ ସେଥିଲାଗି ଏମଏଲଏ ପାଣ୍ଠିରୁ ଗୋଟେ ବଡ଼ ସାଇଜ୍ର ଆମେ ଆରୋ ଏବଂ ଛୋଟ ସାଇଜ୍ର ଭିଜିଟରମାନଙ୍କର ଲାଗି ଆମେ ଦୁଇଟା ଆରୋ ଯୋଗାଇ ଦେଇଛୁ, ଯାହାଫଳରେ ସବ୍ ଜେଲ୍ରେ, ଉପକାରାଗାରରେ ଯେତେ ପ୍ରିଜନ୍ ବା ୟୁଟିପି, ଅଣ୍ଡର ଟ୍ରାଏଲ୍ ପ୍ରିଜନ୍ ରହିବେ, ସେମାନେ ସମସ୍ତେ ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ପିଇ ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଭଲ ହିସାବରେ ରଖିପାରିବେ। ସେଥିଲାଗି ଆଜି ମୁଁ ଏସବୁ କରିଛେ ଏବଂ ଦୁଇଟା ଆରୋ ଦିଆଯାଇଛି।
ଶ୍ରୀଯୁକ୍ତ ସାଲୁଜା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଦୁଇଟି ଆରୋ ୱାଟର ସଂଯୋଗର ଉଦ୍ଘାଟନ କରିଥିଲେ। କଣ୍ଟାବାଞ୍ଛିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।